ଆଜି ଦିନର ଇତିହାସ ଉପରେ ଏବେ ନଜର ପକାଇବା। 1867 ମସିହାରେ ସୁଏଜ୍ କେନାଲରେ ପ୍ରଥମ ଜାହାଜ ଚଳାଚଳ କରିଥିଲା ଆଜିର ଦିନରେ। 1979ରେ ଚୀନ ଦ୍ୱାରା ଭିଏତନାମ ଦଖଲ ହୋଇଥିଲା। 1986ରେ ଭାରତୀୟ ଦାର୍ଶନିକ ଜିଡୁ କୃଷ୍ଣମୂର୍ତ୍ତିଙ୍କର ଦେହାନ୍ତ ହୋଇଥିଲା। 1999ରେ ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଶପଥ ଗ୍ରହଣ କରିଥିଲେ। 2009ରେ ବିଜୁ ପଟ୍ଟନାୟକଙ୍କ ଧର୍ମପତ୍ନୀ ଜ୍ଞାନ ପଟ୍ଟନାୟକଙ୍କର ଆଜିର ଦିନରେ ହିଁ ପରଲୋକ ହୋଇଥିଲା।